ନମସ୍କାର, ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଫେସର ନ୍ୟୁରୋଲୋଜି। ଆଜିକା ଯୁବ ସମାଜରେ ଏବଂ ପିଲାମାନଙ୍କ କଥା ବି କୁହନ୍ତୁ, ବର୍ତ୍ତମାନ ସମୟରେ ସ୍ପଣ୍ଡାଲାଇସିସ୍, ସର୍ଭାଇକାଲ ଏବଂ ଲମ୍ବାର ସ୍ପଣ୍ଡାଲାଇସିସ୍ କିମ୍ବା ସର୍ଭାଇକାଲ ଆର୍ଥ୍ରାଇଟିସ୍, ଲମ୍ବାର ଆର୍ଥ୍ରାଇଟିସ୍ ବର୍ତ୍ତମାନ ମୁଖ୍ୟ ରୋଗ କହିବାକୁ ଗଲେ। ଏବଂ ଏହାର ଗୋଟେ ମୁଖ୍ୟ କାରଣ ହେଉଛି ଲଙ୍ଗ୍ ଟାଇମ୍ ବାଇକ୍ ଚଲାଇବା ଏବଂ ଖରାପ ବାଇକ୍ ଚଲାଇବା। ଆମେ ବାରମ୍ବାର କହିଛେ, ଯଦି ବଡ଼ିର ପୋଶ୍ଚର ଖରାପ ହୁଏ, ଯଦି ବଡ଼ିର ଗୋଟେ ମେଣ୍ଟେନାନ୍ସ ଖରାପ ହୁଏ, ତ ସେଇଟା ଆମକୁ ସ୍ପଣ୍ଡାଲାଇସିସ୍ କରିଥାଏ। ଆମ ବଡ଼ିର ସ୍ପାଇନାଲ୍ କର୍ଡ଼ର ନ୍ୟୁଟ୍ରାଲ୍ ପୋଜିସନ୍ ହେଉଛି ଏହା। ତେଣୁ ଆମେ ଯଦି ଏଥିରେ କିଛି ବି ଗଡ଼ବଡ଼ କରିବା, ଇଏ ଖରାପ ହେବା ଆରମ୍ଭ ହେବ। ତେଣୁ ଯେଉଁମାନେ ବେଶୀ ଲହିଁକି ଗାଡ଼ି ଚଲାଉଛନ୍ତି, ଦେଖିବେ ଆଜିକାଲି ସବୁ ବହୁତ ବଡ଼ ବଡ଼ ସ୍ପୋର୍ଟସ୍ ବାଇକ୍ ଆସୁଛି, ପୁରା ଏମିତି ବେଣ୍ଡ ଗାଡ଼ି ଏବେ ଶୋଇ ଗାଡ଼ି ଚଲାଉଛନ୍ତି। ସେଇଟା ବହୁତ ଖରାପ ଅଭ୍ୟାସ, ବହୁତ ଖରାପ ପୋଶ୍ଚର, ଯେଉଁଟାକି ବହୁତ କମ୍ ସମୟ ଭିତରେ ଆପଣ ସ୍ପଣ୍ଡାଲାଇସିସ୍ କିମ୍ବା ସ୍ପାଇନାଲ୍ ମେରୁଦଣ୍ଡ କର୍ଡ଼କୁ ଆପଣଙ୍କୁ ମେରୁଦଣ୍ଡକୁ ନଷ୍ଟ କରିଦେଇପାରେ କିମ୍ବା ମେରୁଦଣ୍ଡ ଉପରେ ବହୁତ ସିଭିୟର ପ୍ରେସର ପକାଇଥାଇପାରେ। ଆପଣ ଏବେ ଜାଣିପାରିବେନି ଗାଡ଼ି ଚଲାଉଛନ୍ତି, ହୁଏତ ଏ ରୋଗ 5 ବର୍ଷ, 10 ବର୍ଷ ପରେ ବାହାରିପାରେ। ସେଇଟା ପ୍ରଥମେ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ଏମିତି ଗାଡ଼ି ଲଗେଇ ବ୍ୟବହାର କରିବା ଯେଉଁଥିରେ ଆମକୁ ଷ୍ଟ୍ରେଟ୍ ବସିବାକୁ ପଡ଼ୁଥିବ, ବେଶୀ ବେକ ବେଣ୍ଡ ହେବାକୁ ପଡ଼ୁନଥିବ କି ଅଣ୍ଟା ବେଣ୍ଡ ହେବାକୁ ପଡ଼ୁନଥିବ। ଦ୍ୱିତୀୟ ଜିନିଷ ମୁଁ କହିବି, ଗାଡ଼ି ଆମେ ବ୍ୟବହାର କରିବା ଯେଉଁଥିରେ ଜର୍କିଂ କମ୍ ଥିବ। ଯେଉଁ ଛୋଟ ଚକ ଗୁଡ଼ା ଗାଡ଼ି କିମ୍ବା ଯେଉଁ ଛୋଟ ଚକ ରହୁଛି, ଯେଉଁଟାକି ବହୁତ ମାନେ ପ୍ଲେନ୍ ରାସ୍ତା ବି ଜର୍କିଂ ହେଉଛି, ସେ ଗାଡ଼ିକି ଆପଣ ଆଭଏଡ଼ କରନ୍ତୁ। ଯେଉଁ ଗାଡ଼ିରେ ଷ୍ଟାବିଲିଟି ଥିବ, ଯେଉଁଥିରେ ଜର୍କିଂ କମ୍ ଥିବ, ସେଇଟା ଆପଣ ବ୍ୟବହାର କରନ୍ତୁ। ସବୁବେଳେ ଷ୍ଟ୍ରେଟ୍ ବସନ୍ତୁ। ହମ୍ପସ, ଖାଲ, ଢିପ, ଏଇ ଯେଉଁ ଜାଗାରେ ଆପଣ ଯାଉଛନ୍ତି, ସେଠି ଗାଡ଼ି ପୁରା ସ୍ଲୋ କରିବାକୁ ପଡ଼ିବ। କ'ଣ ପାଇଁ ଲେଖା ହେଉଛି ମ୍ୟାକ୍ସିମମ୍ 10ରୁ 20 କିଲୋମିଟର ହମ୍ପସରେ ଚଲେଇବେ? ଆପଣଙ୍କ ଆକ୍ସିଡେଣ୍ଟ ପାଇଁ ସେଇଟା ଗୋଟେ ସେଫ୍ଟି ହେଇପାରେ, ବଟ୍ ତା ବି ସାଇଣ୍ଟିଫିକ୍ ରିଜନ୍ ଅଛି। ଆପଣ ହମ୍ପସ, ଖାଲ, ଢିପେ 10ରୁ 20 ଅଧିକା ଚଲେଇବେନି। ଏବଂ ନର୍ମାଲି ଯଦି ପ୍ଲେନ୍ ରାସ୍ତାରେ ଚଲାଉଛନ୍ତି, ମ୍ୟାକ୍ସିମମ୍ ଆମେ କହୁଛୁ ଯେ 40ରୁ 50 କିଲୋମିଟର ଭିତରେ ଆପଣ ଗାଡ଼ି ଡ୍ରାଇଭିଂ କରିବେ, ତାଠୁ ଅଧିକ ନୁହେଁ। ବାଇକ୍ ମାନଙ୍କ ପାଇଁ 40 କିଲୋମିଟରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତାଠୁ ଅଧିକ ସ୍ପିଡ଼ ଚଲେଇବା କଥା ନୁହେଁ, ବରଂ ଆମକୁ ଘଣ୍ଟା ଜାଗାରେ ଦେଢ଼ ଘଣ୍ଟା ଲାଗୁ ପହଞ୍ଚିବା ଲାଗି, କିନ୍ତୁ ଆମ ଶରୀର ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁମାନଙ୍କୁ ତ ରୋଗ ଅଛି, ଆମେ ତ ଅଲରେଡ଼ି ମନା ବି କରିଦେଉଛୁ ବାଇକ୍ ଚଲେଇବେନି। ତେଣୁ ସ୍ଲୋ ଚଲେଇବେ, ଖାଲ ଢିପ ରାସ୍ତାରେ ବହୁତ ସ୍ଲୋ ସ୍ପିଡ଼ ଚଲେଇବେ। ଏବଂ ବାଇକ୍ ଡ୍ରାଇଭିଂଟାକୁ ଆପଣ ଏକା ସମୟରେ ଆମେ ଯେଉଁ କହୁଛୁ ଯେ ଲଙ୍ଗ୍ 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ଚଲାଉଛନ୍ତି, ସେମିତି ନାହିଁ। ମ୍ୟାକ୍ସିମମ୍ 20ରୁ 30 ମିନିଟ୍ସ ପରେ ଆପଣ ବ୍ରେକ୍ ନେବେ। ଆପଣ ଯଦି 20 ମିନିଟ୍ ଗାଡ଼ି ଚଲେଇଦେଲେ, ଆଉ ସେ ବି 40 କିଲୋମିଟର ସ୍ପିଡ଼ରେ, ଆପଣ ଗୋଟେ ଜାଗାରେ ବ୍ରେକ୍ ନେଇଗଲେ, maybe 4 to 5 minute break ନେଇଗଲେ, ପୁଣି ଚଲେଇଲେ। ଏଇସବୁ କିଛିଟା ଜିନିଷକୁ ଆମକୁ ମାନିବାକୁ ପଡ଼ିବ। ଏବଂ ସବୁବେଳେ ପାଇଁ ଷ୍ଟ୍ରେଟ୍ ଗାଡ଼ି, ଯେଉଁ ଗାଡ଼ି ଆପଣ ଷ୍ଟ୍ରେଟ୍ ବସିକି ହ୍ୟାଣ୍ଡେଲ୍ ଧରିକି ଚଲେଇ ପାରୁଥିବେ, ସେ ଗାଡ଼ି ଆପଣ ବ୍ୟବହାର କରନ୍ତୁ। ଧନ୍ୟବାଦ।